ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ପକ୍ଷୀମାନେ ଖେଳିବା ପାଇଁ ପଞ୍ଜୁରୀରେ ଦୋଳି ଲଗେଇବା କାହିଁକି ଜରୁରୀ ଅଟେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେମାନେ ରଖିଥିବା ପକ୍ଷୀକୁ ଭଲ ଖାଦ୍ୟ ଖାଇବା ପାଇଁ ଦେଉଛନ୍ତି, ୱିକ୍ରେ ରୁଟିନ୍ କରିକି ସଫ୍ଟ ଫୁଡ଼୍ ଖାଇବା ପାଇଁ ଦେଉଛନ୍ତି। କାହିଁକି ଦେଉଛନ୍ତି ନା ଆମେମାନେ ରଖିଥିବା ପକ୍ଷୀ ହେଲ୍ଦି ରହିବ ବା ତା'ର ସ୍ୱାସ୍ଥ୍ୟ ଠିକ୍ ରହିବ। ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ସେମାନଙ୍କୁ ଭଲ ଖାଦ୍ୟ ଖାଇବା ପାଇଁ ଦେବା ଯେତିକି ଜରୁରୀ ଅଟେ, ସେମାନେ ସୁସ୍ଥ ରହିବା ପାଇଁ ସେମାନଙ୍କ ପଞ୍ଜୁରୀରେ ଦୋଳି ଲଗେଇବା ମଧ୍ୟ ସେତିକି ଜରୁରୀ ଅଟେ। କିନ୍ତୁ ଯଦି ଆପଣ ପଞ୍ଜୁରୀରେ ଦୋଳି ଲଗେଇବେନି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣ ରଖିଥିବା ପକ୍ଷୀ ବୋର୍ ହେଇଯିବ ଏବଂ ସେ ଷ୍ଟ୍ରେସ୍ ଏବଂ ଡିପ୍ରେସନ୍ ଭିତରେ ରହିବ। ଏହାର ପ୍ରଭାବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଧୀରେ ଧୀରେ ପକ୍ଷୀ ରୋଗିଣା ହେଇଯିବ। ଆଉ ଏକ ମୁଖ୍ୟ ସମସ୍ୟା କ'ଣ ହେବ ନା ଯେତେବେଳେ ଗୋଟେ ପକ୍ଷୀ ଷ୍ଟ୍ରେସ୍ ଭିତରେ ରୁହେ, ସେ କ'ଣ କରେ ନା ଫେଦର ପ୍ଲକିଂ ଆରମ୍ଭ କରିଦିଏ। ଫେଦର ପ୍ଲକିଂ କ'ଣ? ପକ୍ଷୀ ଯେବେ ବୋର୍ ହେଇଯାଏ, ସେ ନିଜେ ନିଜ ବଡ଼ିରେ ଥିବା ଫର ବା ଲୋମକୁ ଥଣ୍ଟରେ ଓପାଡ଼ି ଦିଏ, ଯାହାଫଳରେ ପ୍ରୋବ୍ଲେମ୍ ହେବ। ଏଥିପାଇଁ ଆପଣ ଯେବେ କୌଣସି ପକ୍ଷୀ ରଖିବେ, ସେମାନେ ଯେପରି ବୋର୍ ନ ହୁଅନ୍ତି ବା ଷ୍ଟ୍ରେସ୍ ଭିତରେ ନ ରୁହନ୍ତି, ସେଥିପ୍ରତି ଆପଣମାନଙ୍କର ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣ ପକ୍ଷୀ ରଖିଛନ୍ତି କିନ୍ତୁ ପଞ୍ଜୁରୀରେ ଦୋଳି ଲଗେଇ ନାହାନ୍ତି, ତାହେଲେ ଆପଣ ନିଶ୍ଚୟ ସେମାନଙ୍କ ପଞ୍ଜୁରୀରେ କିଛି ଦୋଳି ଲଗାନ୍ତୁ। ଆପଣ ଦେଖିବେ ଯେ ଦୋଳି ଲଗେଇବା ପରେ ଆପଣ ରଖିଥିବା ପକ୍ଷୀମାନେ ଆଗ ଅପେକ୍ଷା ବହୁତ ଆକ୍ଟିଭ ରହିବେ ଏବଂ ବହୁତ ଖୁସିରେ ରହିବେ। ସେମାନେ ଦୋଳିରେ ଖେଳିବା ଦ୍ୱାରା ସେମାନଙ୍କ କମ୍ପ୍ଲିଟ୍ ବଡ଼ିର ଏକ୍ସରସାଇଜ୍ ହେଇଯିବ। ଦୋଳିରେ ଖେଳିବା ଦ୍ୱାରା ସେମାନେ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ରହିବେ। ଏବଂ ସବୁଠାରୁ ବଡ଼ ପଏଣ୍ଟ କି ଆପଣ ରଖିଥିବା ବାର୍ଡ଼ ବୋର୍ ହେବନି, କାରଣ ଦୋଳିରେ ଖେଳିବା ଦ୍ୱାରା ସେମାନଙ୍କର ଟାଇମ୍ ପାସ୍ ହେଇଯିବ, ସମୟ ପଳେଇବ, ଯାହାଦ୍ୱାରା ସେମାନେ ବୋର୍ ହେବେନି ଏବଂ ଷ୍ଟ୍ରେସ୍ ଭିତରେ ମଧ୍ୟ ରହିବେନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।